ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପଛ ଭିଡ଼ିଓରେ ଜଣେ ଭାଇ କହିଥିଲେ ମୋତେ ଯେ ଭାଇ, ତୁମ ଭିଡ଼ିଓ ତୁମେ ଯାହା ବି ଛାଡ଼ୁଛ ଫେସବୁକ୍ରେ, ଭିଡ଼ିଓ ହଉ, ଫଟୋ ସବୁ ଯାହା ବି ଛାଡ଼ୁଛ, କଣ୍ଟେଣ୍ଟ ଯାହା ବି ଛାଡ଼ୁଛ, ଟିକେ ଛାଡ଼ିଲେ ମାତ୍ରେ ହିଁ ସେ ଅଟୋମେଟିକ୍ ହେବ। ତ ମୋ ଦ୍ୱାରା କିଛି ନାହିଁ, ମୁଁ କିଛି କରିପାରିବି ନାହିଁ। ଆପଣଙ୍କ କଣ୍ଟେଣ୍ଟ ଯେତେ ଭଲ ରହିବ, ଯେତେ ଆପଣ ଅଧିକ ପୋଷ୍ଟ କରିବେ, ସେତେ ଆପଣଙ୍କୁ ଭ୍ୟୁଜ୍, ଲାଇକ୍, ସବସ୍କ୍ରାଇବର୍ ଯାହା ବି ହଉ ଆପଣଙ୍କୁ ବଢ଼ି ଚାଲିବ। ତ ମୁଁ ସେ ଭାଇଙ୍କୁ କହିବାକୁ ଚାହୁଁଛି, ଭାଇ, ସେଟା ତ ସମସ୍ତେ ଜାଣିଛନ୍ତି, ଅଧିକା କଣ୍ଟେଣ୍ଟ ଛାଡ଼ିଲେ, ଅଧିକା ଭିଡ଼ିଓ ପୋଷ୍ଟ କଲେ, କିଛି ବି ନ୍ୟାଚୁରାଲିଟି ପୋଷ୍ଟ କଲେ ସିଏ ଅଟୋମେଟିକ୍ ବଢ଼ି ଚାଲିବ। ତ ଆପଣଙ୍କର ସାହାଯ୍ୟ ଆମ ପାଇଁ କ'ଣ ରହିଲା ତାହେଲେ? ତ ଆପଣ ଯଦି କିଛି ସାହାଯ୍ୟ ନ କରିପାରିବେ, ଯଦି ସାହାଯ୍ୟ କିଛି କରିବେ ତାହେଲେ କୁହନ୍ତୁ ନା ଯେ ହଁ ଭାଇ, ମୁଁ ସାହାଯ୍ୟ କରିବି। ସମସ୍ତେ ତ କହୁଛନ୍ତି ଭାଇ, ଆପଣ ଜଲ୍ଦି ଛାଡ଼। କାଲିକା ଛୋଟ ପିଲା ବି ସେ ଜାଣିଛି ଯେ ଭାଇ, ଅଧିକ ଛାଡ଼ିଲେ ବି ହେଇଯିବ। ତ ଆପଣ କିଛି ମୋତେ ସାହାଯ୍ୟ କରନ୍ତୁ ଟିକେ। ମୁଁ ତ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ, ଆପଣ ସାହାଯ୍ୟ କରନ୍ତୁ। ମୁଁ ପଇସା ଦେବାକୁ ଚାହୁଁନାହିଁ ଆପଣଙ୍କୁ, ମୋ ପାଖରେ ଏତେ ଅର୍ଥ ନାହିଁ ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। କିନ୍ତୁ ବିନା ଅର୍ଥରେ ଆପଣ ମୋତେ ସାହାଯ୍ୟ କରନ୍ତୁ ନା। ଆପଣ ଯେଉଁ କହିଲେ ମୁଁ କହିବି ଆଗ ଭିଡ଼ିଓରେ ମୁଁ କେମିତି ହେବ କହିବି, ତ ସେ ଭିଡ଼ିଓଟା ମୁଁ ପୋଷ୍ଟ କଲେ ବି ନାହିଁ। ତ ଯାହା ବି ଠିକ୍ ଅଛି। ତ ମୁଁ କହୁଛି ଆପଣ ମୋତେ ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ ନ କରିତେ କାହିଁ କହୁଥିଲେ ଯେ ଭାଇ, ଏମିତି ହେଇଯିବ, ସେମିତି ହେଇଯିବ? ସେଟା ତ ମୁଁ ବି ଜାଣିଛି ଏମିତି ହେଇଯିବ ଅଟୋମେଟିକ୍। ସମସ୍ତେ ବି ଜାଣିଛନ୍ତି ଯେ ପକେଇଲେ ବି ହେଇଯିବ। ତ ଆପଣ କହିବାର ଅର୍ଥ ମୁଁ ବୁଝିପାରିଲି ନାହିଁ। ତ ମୋତେ ଭଲ କି ଭାଇ ଟିକେ ବୁଝେଇଦେବେ ମୋ ଭିଡ଼ିଓରେ। ଭାଇ, ଟିକେ ଶୁଣିକି ଭଲ କି ବୁଝେଇଦେବେ। କାହିଁକିନା ମୁଁ ଜାଣିନି, ମୁଁ ତ ଫାଷ୍ଟ ଫାଷ୍ଟ ନୂଆ ନୂଆ ଚାଲିଛି ନା, ତ ମୁଁ ଏତେ କିଛି ଜାଣିନାହିଁ। ଆପଣ ବହୁତ ପୁରୁଣା ହେଇଛନ୍ତି, ଆପଣଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବ୍ ଅଛନ୍ତି। ତ ଆପଣ ମୋତେ ଟିକେ ଭଲକି ବୁଝେଇଦେଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ଋଣୀ ହେଇକି ରହିବି। ଯଥାଶୀଘ୍ର ମୋ ଭିଡ଼ିଓଟାକୁ ଆପଣ ଦେଖିକିରି, ଆପଣ ଶୁଣିକିରି ମୋତେ ପୁଣି ଭିଡ଼ିଓ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।